ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ରତ୍ନ ସିଂହାସନ ବିଜୟ ବା ପିଣ୍ଡି ଆରୋହଣ ନୀଳାଦ୍ରି ବିଜୟ ନୀତି ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ଗୋଟେ ସୁନ୍ଦର କଥାଟା, ମହାପ୍ରଭୁ ପର୍ବତ ଉପରେ ବିଜେ କଲେ। କମ୍ବୁଧର ଶ୍ରୀଧର କଳା ପର୍ବତ ଶିର ଭୂଷଣ କଳା କଳେବର। ହେ କମ୍ବୁଧର, ତୁମେ କମ୍ବୁ ଧରିଛ ଗୋଟେ ହାତରେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ କାଲି ଦେଖାଉଥିଲ ଚତୁର୍ଭୁଜ ସ୍ୱରୂପ। ଆରେ ଆପଣ ତ ଚତୁର୍ଭୁଜ ନୁହନ୍ତି, ଆପଣ ଅଷ୍ଟଭୁଜ ମଧ୍ୟ। ଆପଣ ନନ୍ଦକ ଖଡ଼ଗ ଧାରଣ କରନ୍ତି, ସାରଙ୍ଗ ଧନୁ ଧାରଣ କରନ୍ତି, ଲୀଳା ପଦ୍ମ ଧାରଣ କରନ୍ତି ଏବଂ ସହସ୍ରଭୁଜ। ବେଦ କହିଲା ସହସ୍ରଭୁଜ, ସହସ୍ର ଶୀର୍ଷା ପୁରୁଷଂ ସହସ୍ରାକ୍ଷ ସହସ୍ରପାତ। ସେଇ ମହାପ୍ରଭୁ ଆଜି ନିଜର ଭକ୍ତ ବିନୋଦନ ଖାଲି ସର୍ବେଶଂ ପାବନ ମହତ୍, ସମସ୍ତଙ୍କୁ ପାବନ କରିବେ। ଇଏ ସର୍ବେଶଂ, ଇଏ ଯୋଉ ସମସ୍ତଙ୍କୁ ପାବନ କରିବେ, ଏଥିରେ କେବଳ ଶରୀରଧାରୀ ମାନେ ନୁହେଁ, ଅଶରୀରୀ ମାନେ ମଧ୍ୟ ମୁକ୍ତି ପାଇବେ। ଶରୀରୀ ହେଉ ବା ଅଶରୀରୀ ହେଉ, ସଭିଏଁ କୃପାର ପାତ୍ର। କୃପାମୟ କୃପା ତ୍ରିଜଗତେ ଖ୍ୟାତ, ଲୀଳା ତାଙ୍କର ବିଚିତ୍ର। ଶରୀର ହେଉ ବା ଅଶରୀରୀ ହେଉ, ରଥରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଇଏ ପାର୍ଶ୍ୱ ଦେବାଦେବୀ ସମେତ ଯେତେ ଅତୃପ୍ତ ଆତ୍ମା ସବୁ ଅଛନ୍ତି, ଶରୀର ବା ଅଶରୀରୀ ମାନେ ଆଜି ସମସ୍ତଙ୍କୁ ମହାପ୍ରଭୁ ତୋଷ କରିବେ। ଦେଖନ୍ତୁ କେତେ ମହାମହିମାମୟ, କେତେ ମହାମହିୟାନ, କେତେ ସେ ମହିମା ନିଳୟ, ତାଙ୍କର ମହିମାର ପଟାନ୍ତର ନାହିଁ। ତେଣୁ ସେ ମହିମା ଅମ୍ବୋଧି ସ୍ଥୂଳତାଙ୍କ ଧୂଳି, ମହାପ୍ରଭୁଙ୍କ ମହିମା ମଧ୍ୟ ଅବର୍ଣ୍ଣନୀୟ। ଶୁଣୁଥିଲେ ଦର୍ଶକ ବନ୍ଧୁ, କମ୍ବୁଧର ଶ୍ରୀଧର କଳା ପର୍ବତ ଶିର ଭୂଷଣ କଳା କଳେବର କାନ୍ତି ସୁମନୋହର ପର୍ବତ ଉପରେ ରହିଲ, ପର୍ବତକୁ ବୃନ୍ଦାବନର ଗୋବର୍ଦ୍ଧନ ପର୍ବତକୁ ଧାରଣ କଲ ଏବଂ ସତ୍ୟ ଯୁଗରେ ମନ୍ଦରାଚଳ ମନ୍ଥନ ହେଲା, ମହାଲକ୍ଷ୍ମୀ ଏବଂ 14ଟି ଦ୍ରବ୍ୟ ବାହାରିଲା। ସେ ମନ୍ଦରାଚଳକୁ କେହି ଧାରଣ କରିପାରିଲେନି। ଆପଣ କୃମ ମୀନ କୃମ ବରାହସ୍ତ ନରସିଂହସ୍ତ ବାମନ ମୀନ ଅବତାରରେ ଯେମିତି ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, କୃମ ହୋଇ ମଧ୍ୟ ରହିଲ ମନ୍ଦରାଚଳ ପର୍ବତ ତଳେ। ଇଏ ଯେତେବେଳେ କଣ୍ଡୁ ହେଲା ଆପଣଙ୍କ ପିଠିକି, ଆପଣ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଠାକୁର। ଇଏ ଦୀର୍ଘ ନିଶ୍ୱାସ ଛାଡ଼ିଥିବାରୁ ଏପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଏପର୍ଯ୍ୟନ୍ତ ସେ ସମୁଦ୍ରରେ ଯୋଉ ଲହଡ଼ି ହେଉଛି, ଇଏ ଭାବାତ୍ମକ ଚୈତନ୍ୟ ଭାବରେ ୟାକୁ କୁହାଯାଏ ମଧ୍ୟ ଯେ ମହାପ୍ରଭୁ କୃମ ଅବତାରରେ ଯେଉଁ ନିଶ୍ୱାସ ପକେଇଥିଲେ ସମୁଦ୍ରରେ, ତେଣୁ ସେଇଥିପାଇଁ ଲହଡ଼ି ହେଉଛି। ଇଏ ତରଙ୍ଗାୟିତ ସୁନୀଳ ନୀଳ ତରଙ୍ଗ ଫେନାୟିତ ଧ୍ୱନିରେ ଆଜି ମହାପ୍ରଭୁଙ୍କର ପାଦ ଧୌତ କରୁଛି। କମ୍ବୁଧର ଶ୍ରୀଧର କଳା ପର୍ବତ ଶିର ଭୂଷଣ କଳା କଳେବର କାନ୍ତି ମନୋହର କୋଟି ସୃଷ୍ଟିର ସାର କଞ୍ଜାକ୍ଷ କମଳିନୀ ବର ହେ ନଟବର କଳି କଳୁଷ ନାଶ କର କରୁଣା ସିନ୍ଧୁ ନାମ ତୋର। ଆପଣ ଦେଖୁଛନ୍ତି ପତିତ ପାବନଙ୍କୁ ସୁନ୍ଦର ଭାବରେ ପୂର୍ବ ଗୁମୁଟରେ। ଆହା, ଏ ପୂର୍ବ ଗୁମୁଟ, ଇଏ ଦେଖିଛି ଶଙ୍କରାଚାର୍ଯ୍ୟଙ୍କୁ, ଇଏ ଦେଖିଛି ରାମାନୁଜଙ୍କୁ, ଇଏ ଦେଖିଛି ଚୈତନ୍ୟଙ୍କୁ, ଇଏ ଦେଖିଛି ବଲ୍ଲଭାଚାର୍ଯ୍ୟଙ୍କୁ। ଆଦର୍ଶ ଯାହାର ମହାସାମ୍ୟ ନୀତି, ନାହିଁ ଭେଦାଭେଦ ଜ୍ଞାନ, ମାନବ ଶିଶୁର ଯହିଁ ନାହିଁ ଜାତି ଦ୍ୱେଷ ଅପମାନ। କବୀର ନାନକ ବୁଦ୍ଧ ଚୈତନ୍ୟ ଶଙ୍କର କଲେ ଯହିଁ ସମାବେଶ ସକଳ ଧର୍ମର, ଲେଖିଲେ ପାଷାଣର ଗାତ୍ରେ ସକଳେ ଯେ ସମାନ ଜଗତେ, ସବୁ ବଡ଼ ସବୁ ସାନ ଦୀନ ଧନବାନ ଏଥି ରୁଣ୍ଡ ନତ ମୁଣ୍ଡ। ଆଜି ସେଇଥିପାଇଁ ରୁଣ୍ଡ ସମସ୍ତେ ହେଇଛନ୍ତି, ସମସ୍ତଙ୍କ ମୁଣ୍ଡ ମଧ୍ୟ ଅବନତ ହେଇଯାଇଛି। ଅଶରୀର ସମସ୍ତେ ପ୍ରେତ ଯୋନି, ଅନେକ ପ୍ରେତ ଯୋନିରୁ ଲୋକମାନଙ୍କୁ ଉଦ୍ଧାର, ପ୍ରେତମାନଙ୍କୁ ଉଦ୍ଧାର କରାଯିବ ଆଜି। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଏକେ ଚତ୍ମୋହନ ଜନାଃ। ଆରେ ଅସୂର୍ଯ୍ୟ ବୋଲି ଗୋଟେ ଲୋକ ଥାଏ ଯୋଉଠି ପ୍ରେତମାନେ ରହନ୍ତି। ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା, ସେଠି ଅନ୍ଧକାର ସମୂହ ଥାଏ, ତମ ରାଶି ଥାଏ। ଆଜି ଉଦ୍ଧାର କରନ୍ତି। ହେଉଛି ଶାକ୍ତ ପରମ୍ପରା। ମୂଳତଃ ଶାକ୍ତ ପରମ୍ପରାରେ ମୁଁ ଆଜି ଦେଖୁଛନ୍ତି ଆପଣ ଦୁଇଟି ଓଲଟ ଶୁଆ ନନ୍ଦିଘୋଷ ରଥିରେ ଜୀବ ଏବଂ ପରମ ଜୀବ ଦ୍ୱାଉ ସଦୁଜା ସୁପର୍ଣ୍ଣା ସଖାୟଂ ସମାନ ବୃକ୍ଷଂ ପରିଶସ୍ୱ ଜାତେ ତ୍ୱୟଂ ରନ୍ନ ପିପଳଂ ସ୍ୱାଦୁଅତି ଅନସନ୍ୟଭିଚାକସିତି। ପରମ ହଉଛି ଦ୍ରଷ୍ଟା, ଜୀବ ହଉଛି ଭୋକ୍ତା। ପରମ କହୁଛି ରେ ଜୀବ, ତୁ ସଦାବେଳେ ଭୋକ୍ତା ଭାବରେ ରହିଲୁ, ମୁଁ ଦ୍ରଷ୍ଟା ଭାବରେ ରହିଲି। ତେଣୁ ତୁ ଆବାଗମନ ଚକ୍ରରେ ପଡୁଛୁ, ମୁଁ ଆବାଗମନ ଚକ୍ରରେ ପଡୁନି। ମୁଁ ତତେ ଯେଉଁ ଜ୍ଞାନ ଦଉଛି ତୁ ଶିଖୁନୁ। ଜୀବ ପରମ ଓଲଟ ଶୁଆ ଛଳରେ ମହାପ୍ରଭୁ ଏ ଶିକ୍ଷା ଦଉଛନ୍ତି। ଏପଟେ ଅରୁଣ ସ୍ତମ୍ଭରେ ଅରୁଣ ଦେଖୁଛନ୍ତି ଆପଣ। ଦେଖ ପୁଲକ ଦାୟୀ ସିଂହ ଦୁଆର, ରବି କିରଣ ବସେ ଛବି ଯାହାର, ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ରୟ ଗୁଣ ଆକାର।
ତ୍ରିକାଳ ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରଂ ଅସ୍ତମାନ ଭବତି ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଇଏ ଉଦୟ କାଳରେ, ମଧ୍ୟାହ୍ନ କାଳରେ ଏବଂ ଅସ୍ତ କାଳରେ ସୂର୍ଯ୍ୟଙ୍କର କିରଣର ତିନିଟା ରୂପ ଧାରଣ କରନ୍ତି ଏ ଅରୁଣ। ନାସ୍ତି ଉରୁତି ଅରୁଣ। ଇଏ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ। ମହାପ୍ରଭୁ ଗରୁଡ଼ ଧ୍ୱଜ ହେଲା ବେଳେ ଇଏ ଅରୁଣ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କ ରଥର ସାରଥୀ। କୃଷ୍ଣ ନାରାୟଣ ବିଷ୍ଣୁ ବୈକୁଣ୍ଠ ବିଷ୍ଣୁର ସ୍ରବା ଦାମୋଦର ହୃଷିକେଶ କେଶବ ମାଧବ ସବୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ। ତେଣୁ ଏ ଗରୁଡ଼ ଧ୍ୱଜ ରଥରେ ମହାପ୍ରଭୁ ଗରୁଡ଼, ଯେଉଁ ଗରୁଡ଼ ମହାପ୍ରଭୁଙ୍କ ଆଗରେ ଥାଇ କହନ୍ତି, ସଦାବେଳେ ଭକ୍ତମାନଙ୍କ ପାଇଁ ପ୍ରତିନିଧି ସାଜନ୍ତି ଯେ ହେ ମହାପ୍ରଭୁ, ମୁଁ କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରି କି ସାବଧାନ ହେବ। ହେ ମହାପ୍ରଭୁ, ଯେଉଁ ଗରୁଡ଼ ସଦାସର୍ବଦା ଭକ୍ତମାନଙ୍କର ପ୍ରତିନିଧିତ୍ୱ କରନ୍ତି, ଯେ ମହାପ୍ରଭୁ ଆର୍ତ୍ତଜନ ଗୁହାରିକି ସାବଧାନ ଥିବ। ଆପଣ ହେଉଛନ୍ତି ଆର୍ତ୍ତବନ୍ଧୁ, ଆପଣ ହେଉଛନ୍ତି ଦୀନବନ୍ଧୁ, ଦୁଃଖ ଆପଣ ହେଉଛନ୍ତି ଦୁଃଖହାରୀ। ତେଣୁ ସେଇ ଗରୁଡ଼ଙ୍କର ଭାଇ ଅରୁଣଙ୍କୁ ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ।